ଅବକାଶ ବେଶ। ତାପରେ ଆସୁଛି ଠିଆ କିଆ ବେଶ। କଳିଯୁଗରେ କଳ୍କୀ ବେଶ ନେବେ ଠାକୁର, କଳିଯୁଗରେ ଅବତାର ନେବେ ଠାକୁର କଳ୍କୀ ବେଶରେ, କଳ୍କୀ ଅବତାରରେ। ଆମେ ଜାଣିକି ମହାପ୍ରସାଦ ଠାକୁରଙ୍କର ଚରୁ ଭୋଗ ପାଇଗଲୁ। ଏଥିରେ ତ ଯେଉଁ ଶାନ୍ତି ଥାଏ ଆଉ କେଉଁଥିରେ ନଥାଏ। ଆପଣମାନେ ବି ଜାଣିଥିବେ ଠାକୁରଙ୍କର ମହାପ୍ରସାଦରେ କେତେ ଶାନ୍ତି ମିଳେ ଆତ୍ମାକୁ। ଆରେ ପୁରୀ ବଡ଼ ପଣ୍ଡା, ଆଉ ସେଇଦିନ ଏ ଭିଡ଼ିଓ ଜାଣିପାରୁନୁ? ପଇସା ଦେବେ।
ଜୟ ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି।
ଦେଖନ୍ତୁ, ନୀଳଗିରିର ରଜାରାଣୀ ଯାଉଛନ୍ତି ଆଉ ପୁରୀର ପଣ୍ଡା ଅଛନ୍ତି। ଆଉ ଏଟାକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ନାୟକ ସବ୍ୟସାଚୀ ମିଶ୍ର।
ମୁଁ ରେଡି କର ମାଇଲ।
ପାଇଁ ଦେଖା କରିବା ପାଇଁ ଇଚ୍ଛା ଅଛି, ଆପଣ ଅପେକ୍ଷା କରନ୍ତୁ। କେଇ ମୁହୂର୍ତ୍ତ ପରେ ପାଠାଗାର ଉନ୍ମୋଚନ ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ଯଜ୍ଞସ୍ଥଳୀକୁ। ପ୍ରବଚନ ମଣ୍ଡପରେ ଉପସ୍ଥିତ ହେବେ ମହାନବ ଅତିଥିମାନେ। ଆମେ ତାଙ୍କ
ଦେଖନ୍ତୁ, ବିଶ୍ଵ ଶାନ୍ତି ମହାଯଜ୍ଞ ଏଠି ପାଳନ ହେଉଛି।
ଏବଂ ପ୍ରବଚକ କଥାମୃତ ଭାଗବତ କଥା ଶୁଣିବା।
ଯାହାକି ତ ଦେଖିଲି ଆପଣମାନଙ୍କୁ, ଅତିଥି ଯେଉଁମାନେ ଆସିଛନ୍ତି ଆପଣମାନଙ୍କୁ ତ ଦେଖିଲି। ହେଲେ କେଡ଼େ ବଡ଼ ଆୟୋଜନ ହେଇଛି ଏଠି। ଦେଖନ୍ତୁ, ହଜାର ହଜାର ଭକ୍ତଙ୍କ ଗହଳି। ବିଶ୍ଵଶାନ୍ତି ମହାଯଜ୍ଞ ହେଉଛି। ନିତ୍ୟାନନ୍ଦ ବିଶ୍ୱାଳଙ୍କ ପାଠାଗାର ଆଜି ଉଦ୍ଘାଟନ ହେଲା, ସେଥିପାଇଁ ବିଶ୍ଵଶାନ୍ତି ମହାଯଜ୍ଞ ସେ କରିଥିଲେ। ପାଇଁ କେତେ ବଡ଼ ଲାଇନ୍ ଲାଗିଛି, ଯେଉଁଟାକି ଆମେ ବର୍ତ୍ତମାନ ପ୍ରସାଦ ପାଇଁ ଆସିଗଲୁଣୁ। ପ୍ରସାଦ ପାଖରେ ପହଞ୍ଚିଗଲୁଣୁ। ପ୍ରସାଦ ପାଇବା ପାଇଁ ବହୁତ ବଡ଼ ଲମ୍ବା ଲାଇନ୍ ଲଗେଇ ଲଗେଇ ଆମେ ଆସିକି ପହଞ୍ଚିଲୁ। ଆମେ ଜାଣିକି ମହାପ୍ରସାଦ ଠାକୁରଙ୍କର ଚରୁ ଭୋଗ ପାଇଗଲୁ। ଏଥିରେ ତ ଯେଉଁ ଶାନ୍ତି ଥାଏ ଆଉ କେଉଁଥିରେ ନଥାଏ। ଆପଣମାନେ ବି ଜାଣିଥିବେ ଠାକୁରଙ୍କର ମହାପ୍ରସାଦରେ କେତେ ଶାନ୍ତି ମିଳେ ଆତ୍ମାକୁ। ବର୍ତ୍ତମାନ ଏଠି ପୁରା ଯେମିତି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ ବାହାରେ ରହେ, ସେଭଳିଆ ଶ୍ରୀମନ୍ଦିର ଭଳିଆ ଗରୁଡ଼ ସ୍ତମ୍ଭ ବାହାରେ ଅଛି। ଆମେ ବର୍ତ୍ତମାନ ପ୍ରବେଶ କରିବୁ, ଦେଖିବୁ ତାଙ୍କ ଭିତରେ କ'ଣ ଅଛି। ଦେଖନ୍ତୁ ଠାକୁରଙ୍କର ଅପୂର୍ବ ଦୃଶ୍ୟ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, କ'ଣ ଆଉ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଟା ନବ ଯୌବନ ବେଶ। ଏ ଠାକୁରଙ୍କର ନବ ଯୌବନ ବେଶ ଏଇଟା ହେଇଛି। ଠାକୁରଙ୍କର ପ୍ରତ୍ୟେକ ବେଶ ଗୋଟି ଗୋଟି କରି ହେଇଛି ଏଠି। ଦେଖନ୍ତୁ, ଏଟା ରହୁଛି ସକାଳ ଧୂପ ବେଶ, ଯେଉଁଟାକି ପ୍ରତ୍ୟେକ ଦିନ ହୁଏ। ଏଇଟା ସକାଳ ଧୂପ ବେଶ ରହିଛି। ତାପରେ ଦେଖନ୍ତୁ ମଧ୍ୟାହ୍ନ ଧୂପ ବେଶ। ଆଉ ମଧ୍ୟାହ୍ନ ସମୟରେ ଏଇଟା ହୁଏ ବେଶଟା। ସନ୍ଧ୍ୟା ଧୂପ ବେଶ, ସନ୍ଧ୍ୟା ବେଳେ, ଯେଉଁଟାକି ଶ୍ରୀମନ୍ଦିରରେ ପୁରୀରେ ଆମର ସନ୍ଧ୍ୟା ବେଳେ ଏଇ ବେଶଟି ହୁଏ।
ଚନ୍ଦନ ଲାଗିବ।
ଦେଖନ୍ତୁ ଠାକୁରଙ୍କର ଚନ୍ଦନ ଲାଗି ବେଶ। କ'ଣ କହିବି, କଳା ସାଆନ୍ତକୁ ତ ଯିଏ ଦେଖିବ ତାଙ୍କ ମୋହରେ ପୁରା ମୋହ ହେଇଯିବ। ଆଉ ତାଙ୍କର ଯେକୌଣସି ବେଶ ବି ହେଉ, ଆମମାନଙ୍କୁ ତ ସୁନ୍ଦର ଲାଗିବ ହିଁ ଲାଗିବ। ଆଉ ଦେଖନ୍ତୁ ଗଜାନନ ବେଶ, ଯେଉଁଟାକି ହାତୀ ବେଶ ହୁଅନ୍ତି। ନେକ୍ସଟ ହେଉଛି ଝୁଲଣ ସନ୍ଧ୍ୟା ଆଳତି ବେଶ। ସନ୍ଧ୍ୟା ଆଳତି ସମୟରେ ଓ ବହୁତ ଖୁସି ଲାଗୁଛି ଏ ଜାଗା, ବହୁତ ଖୁସି ଲାଗୁଛି।
ପିଚୁ ରୋଡରେ ଯୋଉ ଫୁଟି ଫୁଟି ମାରିକି
ବଣଭୋଜି ବେଶ। ନେକ୍ସଟ ଦେଖନ୍ତୁ ପ୍ରଳମ୍ବାସୁର ବେଶ। ତାପରେ ଦେଖନ୍ତୁ କାଳିଆ ଦଳନ ବେଶ, ଯେଉଁଟାକି କାଳିଆ ଦଳନ, କାଳି ନାଗକୁ ଯେଉଁ ଦଳନ କରିଥିଲେ ଭଗବାନ, ତାଙ୍କର ବେଶ। ତାପରେ ନେକ୍ସଟ ଦେଖନ୍ତୁ ଗିରି ଗୋବର୍ଦ୍ଧନ ବେଶ, ଯେଉଁଟାକି ଭଗବାନ ଶ୍ରୀକୃଷ୍ଣ ଯେଉଁଟା ଗୋବର୍ଦ୍ଧନ ପର୍ବତ ଟେକିଥିଲେ, ତାଙ୍କରି ବେଶ। ତାପରେ ଆସୁଛି କୃଷ୍ଣ ବଳରାମ ବେଶ। ତାପରେ ଦେଖନ୍ତୁ ସୁନାବେଶ, ଠାକୁରଙ୍କର ସୁନାବେଶ, ବାମନ ବେଶ, ବାମନ ଅବତାର।
ଆପଣମାନେ କହିବେ ଭିଡ଼ିଓ ଦେଖି କେମିତି ଲାଗୁଛି ବେଶ ସବୁ। ଏଇଟା ଟାହିଆ ଲାଗି ବେଶ, ଶ୍ରାଦ୍ଧ ବେଶ। ନେକ୍ସଟ ଆସୁଛି ଶ୍ରାଦ୍ଧ ବେଶ। ଏଇଟା ଦେଖୁଛନ୍ତି ବାଙ୍କ ଚୂଡ଼ା ବେଶ। ସେନାପଟା ବେଶ। ଶୃଙ୍ଗାର ବେଶ। ଦେଖନ୍ତୁ ମକର 84 ବେଶ, ମକର 84 ବେଶ ଠାକୁରଙ୍କର। ଅବକାଶ ବେଶ। ତାପରେ ଆସୁଛି ଠିଆ କିଆ ବେଶ। ଆପଣମାନେ ଭିଡ଼ିଓକୁ ଗୋଟି ପୁରା ସମୟ ଦେଇ ଦେଖନ୍ତୁ, ଠାକୁରଙ୍କର ସବୁ ବେଶ ଗୋଟି ଗୋଟି କରି ମୁଁ ଦେଖାଉଛି। ଢାଳିକିଆ ବେଶ। ଆପଣମାନେ ତ ପୁରୀ ଯାଉଥିବେ, କିନ୍ତୁ ସବୁ ବେଶ ତ ସବୁଦିନ ଆପଣମାନେ ଦେଖିପାରୁନଥିବେ, କିନ୍ତୁ ଏଠି ମୁଁ ଦେଖାଉ। ଦେଖନ୍ତୁ ଠାକୁରଙ୍କର ସବୁ ବେଶ ଗୋଟି ଗୋଟି ହେଉଛି। ନାଗାର୍ଜୁନ ବେଶ ଏଟା ଦେଖନ୍ତୁ, ବହୁତ କମ୍ ସମୟରେ ଏଗୁଡ଼ା ସବୁ ଦେଖିବାକୁ ମିଳେ। ନେକ୍ସଟରେ ଦେଖନ୍ତୁ ରାଧା ଦାମୋଦର ବେଶ। ଆଡ଼କିଆ ବେଶ। ରଘୁନାଥ ବେଶ। ରଘୁନାଥ ବେଶ ଠାକୁରଙ୍କର। ପୋଷ୍ୟା ଅଭିଷେକ ବେଶ। ନେକ୍ସଟ ଆସୁଛି ପଦ୍ମ ବେଶ। ଟୋଟାଲ ଦେଖନ୍ତୁ ଗଜ ଉଦ୍ଧାର ବେଶ। ବେଦ ପାଠର ପୁରା ମହକି ଉଠୁଛି, ଯେଉଁଟାକି ଦେହର ପୁରା ଶିହରଣ ଖେଳି ଉଠୁଛି। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଅନୁଭବ କରିପାରିବେ, ପାଖରେ ଥିଲେ ଆପଣମାନଙ୍କ ରୋମ ଟାଙ୍କୁରି ଉଠିବ। ଦେଖନ୍ତୁ ନେକ୍ସଟ କ'ଣ ରହିଲା, ଘୋଡ଼ା ଲାଗି ବେଶ, ଗୋଡ଼ ଲାଗି ବେଶ, ଠାକୁରଙ୍କର ଗୋଡ଼ ଲାଗି ବେଶ। ଦେଖନ୍ତୁ ମୀନ କଶ୍ୟପ ଅବତାର। ଏବାର ଦେଖନ୍ତୁ ନୃସିଂହ ଏବଂ ବରାହ ବେଶ। ଏ ଭଗବାନଙ୍କର ନୃସିଂହ ବେଶ ରହିଛି, ଆଉ ହିରଣ୍ୟକଶ୍ୟପ ଯେଉଁ ବଦ୍ଧ କରିଥିଲେ ବରାହ ବେଶ ରହିଛି। ଦେଖନ୍ତୁ ବାମନ ବୁଦ୍ଧ ଅବତାର, ବାମନ ଅବତାର ଆଉ ବୁଦ୍ଧ ଅବତାର। ତାପରେ ଅଛି ରାମ ପରଶୁରାମ ଅବତାର। ଦେଖନ୍ତୁ ବର୍ତ୍ତମାନ ଠାକୁରଙ୍କର କଳ୍କୀ ବେଶ, ଯେଉଁଟାକି କଳି ଯୁଗରେ କଳ୍କୀ ବେଶ ନେବେ ଠାକୁର, କଳି ଯୁଗରେ ଅବତାର ନେବେ ଠାକୁର କଳ୍କୀ ବେଶରେ, କଳ୍କୀ ଅବତାରରେ।